କିଛି ଦିନ ତଳେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରୁ ମୋତେ ଗୋଟେ ବିଲ୍ ଆସିଲା, ଯାହାର ମୂଲ୍ୟ ହେଉଛି 6827 ଟଙ୍କା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଏଇଆ, ନା ମୋ ନାଁରେ କନେକ୍ସନ୍ ଅଛି ନା ମିଟର ଅଛି, କିଛି ନଥାଇ ମଧ୍ୟ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରୁ ଆସିଲା ଆପଣଙ୍କର ବିଲ୍ 6827 ଟଙ୍କାର, ଯେଉଁଟାକି ମୁଁ ବହୁତ ଆଶ୍ଚର୍ଯ୍ୟ ହେଲି। ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କି ଯାଇକି ବି, ଇଲେକ୍ଟ୍ରିକ୍ ଅଫିସ୍ ଯାଇକି ମୁଁ କଥାବାର୍ତ୍ତା କରିଥିଲି ଯେ ମୋ ନାଁରେ କୌଣସି କନେକ୍ସନ୍ ନାହିଁ, କିନ୍ତୁ ତାପରେ ବି ଏତିକି 7000 ଟଙ୍କା ପାଖାପାଖି ସେଇ ଆମାଉଣ୍ଟର କି ବିଲ୍ ମୋ ନାଁରେ ଆସିଛି, ତ ସେଇଟାକୁ କରେକ୍ସନ୍ କରନ୍ତୁ କହିକି। ତ ସେମାନେ କହିଥିଲେ ଯେ ଠିକ୍ ଅଛି, ଆମେ ଦେଖିବା। ତାପରେ ନେକ୍ସଟ ଟାଇମ୍ କହିଲେ ଯେ ଏଇଟା କିଛି କରିହେବନି। ମୁଁ କହିଲି ଠିକ୍ ଅଛି, ଆପଣ ଯାଇକି ଆମ ଘରେ ଚେକ୍ କରିନିଅନ୍ତୁ ଯେ ମୋ ନାଁରେ କି କନେକ୍ସନ୍ ଅଛି କି ନାହିଁ। ତାପରେ ଏବେ ମାନେ ବାରମ୍ବାର ମୋତେ ସେଇ ଯେଉଁ ଆଉଟଷ୍ଟାଣ୍ଡିଂ ଆମାଉଣ୍ଟର ମେସେଜ ଆସିବାରେ ଲାଗିଛି ଆଡ଼ଜଷ୍ଟମେଣ୍ଟ ପାଇଁକି ଯେ ବିଲ୍ଟାକୁ କ୍ଲିୟର କରନ୍ତୁ କହିକି। ତ ସେଇଥିପାଇଁ କି ମୁଁ କହିବି, ସେଇଟା ସମସ୍ତଙ୍କୁ କହିବି ଯେ ଜଣଙ୍କ ନାଁରେ କି ମିଟର ନଥାଇକି, କନେକ୍ସନ୍ ନଥାଇକି 6827 ଟଙ୍କାର ବିଲ୍ ଆସୁଛି, 7000 ଟଙ୍କାର ବିଲ୍ ଆସୁଛି। ତେଣୁ ଅନୁରୋଧ କରିବି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ କି ୟାକୁ ଯଥାଶୀଘ୍ର କରେକ୍ସନ୍ କରନ୍ତୁ, ନହେଲେ ଆଗାମୀ ଦିନରେ କି ମୁଁ ତାଙ୍କ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବିରୁଦ୍ଧରେ କି ମୁଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କି ମୁଁ ବାଧ୍ୟ ହେବି। ଏବେ ଗୋଟେ ସାଧାରଣ କନଜ୍ୟୁମର ହିସାବରେ କି ଏବେ କାହିଁକି ନା ବାରମ୍ବାର ମେସେଜ ଆସୁଛି ମୋତେ ଯେ କନେକ୍ସନ୍ ନାହିଁ, କିନ୍ତୁ ତାପରେ ବି 7000 ଟଙ୍କାର ବିଲ୍, 1000 ନାହିଁ କି 2000 ନାହିଁ କି 500 ନାହିଁ, 7000 ଟଙ୍କାର ବିଲ୍। ତେଣୁ ମୋ ଜାଗାରେ ଆପଣମାନେ ଥିଲେ ବି ତ ଆପଣମାନେ ବି ତ ଟେନ୍ସ ହେଇଥାନ୍ତେ।